ତ ହ୍ୟାଲୋ ମଉସା ମାଉସୀମାନେ, ଭାଇ ଭଉଣୀମାନେ, ମୁଁ ହେଉଛି ଭୁବନ, ମାନେ ମୋ ମା କବିତା ମହାନ୍ତଙ୍କର ପୁଅ। ତ ଆଜି ମା ତ ବନାଉଛନ୍ତି ପଣସ ତରକାରୀ। ଦେଖିବା ପଣସ ତରକାରୀ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ।
ଆଜି ମୁଁ ପଣସ ତରକାରୀ କରୁଛି। ପଣସକୁ ଛୋଟ ଛୋଟ କାଟିଦେବା। ପଣସକୁ ମୁଁ ଛୋଟ ଛୋଟ କରି କାଟି ଦେଉଛି। ଛୋଟ ଛୋଟ କରି କାଟିଦେବା। ଛୋଟ ଛୋଟ କରି କାଟିଲେ ଭଲ ଲାଗେ, ଭଲ ଲାଗେ ପନିର ତରକାରୀ।
ପନିର।
ପନିର ତରକାରୀ। ପଣସ କଟା ସରିଲା। ଏବେ ଦେଖନ୍ତୁ କେତେ ବଢ଼ିଆ ମୁଁ ପଣସ କାଟି ଦେଇଛି। ଏବେ ତରକାରୀ କରିବା। ଆଳୁ, ପଣସ ଆଉ ବିଲାତି ମିଶାଇକି ତରକାରୀ କଲେ ବହୁତ ଟେଷ୍ଟି ଲାଗିଥାଏ। ଆଳୁକୁ ବି ମୁଁ ପିସ୍ ପିସ୍ କରି କାଟିଦେବି। ମୁଁ ପଣସ ଯେମିତି କାଟିଥିଲି, ଆଳୁକୁ ବି ସେମିତି କାଟି ଦେଇଛି। ମୁଁ ମସଲା ରେଡ଼ି କରୁଛି। ରସୁଣ, ପିଆଜ, ଜିରା ବାଟିକି ତରକାରୀ କରିବା। ରସୁଣ, ପିଆଜ, ଲଙ୍କା, ଜିରାକୁ ବାଟି ଦେଉଛି। ରେଡ଼ି। ପାଣି ଦେଇକି ଆଗ ସିଝେଇ ଦେବା। ହଳଦୀ, କରି ପାଉଡ଼ର ଟିକେ ପକାଇ ଦେଇଛି, ଲଙ୍କା, ମୁଁ ଆଉ ଟିକେ ପାଣି ଦେଇଦେଉଛି।
ଦୁଇଟା ପକେଇ ଦେଉଛି। ପଣସ ତରକାରୀ ପୁରା ରେଡ଼ି।
ତ ଚଲ, ପଣସ ତରକାରୀ ତ ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଗାଧେଇକି ଆସିବା, ତାପରେ ଭାତ ଖାଇବା। ତ ମୁଁ ତ ଗାଧେଇକି ଖାଇକି ପୁରା ଫ୍ରେଶ୍ ହେଇଗଲି, ଖାଇନି ନା ବୋଧେ। ତ ଇଏ ହେଉଛି ପଖାଳ ଭାତ, ଆଉ ଇଏ ହେଉଛି ଆମର ପଣସ କଷା। ଜଲ୍ଦି ଜଲ୍ଦି ଖାଇବା ଚାଲ। ଆଉ ରେଟିଂଟା ଦେଉଛି କୋଡ଼ିଏ ହେଉଛି, ଲୁଣ ଟିକେ ମିଶେଇଦେବା। ବହୁତ ବଢ଼ିଆ ହେଇଛି। ମା ତ ସକାଳୁ ସକାଳୁ ପଣସ ତରକାରୀ କରିକି ତାପରେ ସେମାନେ ପଳେଇଲେ କାମ କରିବା ପାଇଁ। ତାପରେ କାମ କରିକି ଆସିଲେ, ବହୁତ ଥକି ଯାଇଥିଲେ ନା, ସେଥିପାଇଁ ଖାଇ ପିଇକି ଶୋଇପଡ଼ିଥିଲେ। ଆଉ ଯଦି ମାଆର ପଣସ ତରକାରୀ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ। ଆଉ କ'ଣ ହେଉଛି, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଭେଟ ହେବ ନେକ୍ସଟ ଭିଡ଼ିଓରେ।